ସକାଳୁ ସକାଳୁ ମୋ ମା ଉଠିକି କ'ଣ କରୁଛି? ମାମା କେମିତି ତମକୁ ଶିଖେଇଥିଲେ ବସିବା ପାଇଁ? ହଁ ସୁନା, ହଁ, ସେମିତି ବସନ୍ତି। ସୁନା ମାଟା।
ପୋଟଳ ଭାତ ଡାଲି ହେଇଗଲାଣି। ଏବେ ପୋଟଳ ପୋସ୍ତ ବନେଇବି ଆଉ ଝୁଡ଼ଙ୍ଗ ଭାଜିବି।
ତ ଗାଇସ୍, ଦେଖିପାରୁଥିବେ, ଖୁସିମା ଆମର ଏଠି ଝୁଡ଼ଙ୍ଗ ସବୁ ବାହାର କରିକି ଇଏ କରୁଛି, ଯେହେତୁ ଏବେ ଭାଜିବେ।
ଏବେ ଦେଖିପାରୁଥିବେ ଗାଇଜ୍, ମୁଁ ଖାଇବା ପାଇଁ ବି ପଳେଇ ଆସିଲି ଘରକୁ। ଆଉ ପାଗ ଆଜି ପୁରା ଅଲଗା ପ୍ରକାର ପାଗ, ବହୁତ ହି ବଢ଼ିଆ ହେଇଛି, ମୌସମ ବହୁତ ବଢ଼ିଆ ହେଇଛି। ଆପଣମାନେ ଗାଇଜ୍ ଦେଖିପାରୁଥିବେ ଆଜିର ମୌସମଟା, ଦେଖନ୍ତୁ କେତେ ସୁନ୍ଦର ମୌସମ ହେଇଛି ଆଜି। ଟିକେ ଫିଲହାଲ ବର୍ଷାଟା ଛାଡ଼ିଛି ଆମର। ଆଉ ଗାଇଜ୍, ସାମ୍ନାରେ ଦେଖିପାରୁଥିବେ ଆମର ଦୁଇଟା ଫେଭରେଟ୍ କାର୍ ବ୍ଲୁ। 3 ଦିନ 4 ଦିନ ହେଲାଣି କଣ୍ଟିନ୍ୟୁ ମେଘ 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 ଦେଖି ଦେଖି ଆମେ ପୁରା ପରେଶାନ ହେଇଗଲାଣି ବହୁତ। ନମସ୍କାର, ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ସମସ୍ତେ ଆଶା କରୁଛି ବହୁତ ଭଲ ଥିବେ, ବିନ୍ଦାସ ଥିବେ। ଆମ ଫେସବୁକ୍ ପେଜ୍ରେ ବି ଯେଉଁ ଯେଉଁମାନେ ଫଲୋ କରିଛନ୍ତି ଆଉ କରି ବି ନାହାନ୍ତି, ଯାଇକିନା ଆମ ସବୁ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଆଉ ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଗୋଟେ ଜିନିଷ ଯେ ମାନେ ଏତେ ସାରା, ଏତେ କମ୍ ସମୟ ଭିତରେ ଆପଣମାନେ ମୋତେ କେତେ ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟ ସବୁ ଦେଉଛନ୍ତି, ବହୁତ ବହୁତ ସାରା ଭଲ ପାଉଛନ୍ତି ଆମ ଖୁସିମାକୁ। ଖୁସିମାକୁ ଦିନେ ନ ଦେଖିଲେ ଆପଣମାନଙ୍କର ମାନେ ଦିନ ଯାଉନି, ଏଇଭଳିଆ ଆପଣମାନେ ଭଲ ପାଉଛନ୍ତି। ଯାହା ହଉ, ସେତିକି ହେଉଛି ଆମ ପାଇଁ ବହୁତ ବଡ଼, ଯେଉଁଟାକି ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ଏତେ ଭଲ ପାଉଛନ୍ତି। ଆଉ ଆଗକୁ ବି ଏମିତି ସବୁବେଳେ ଚେଷ୍ଟା କରୁଥିବେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ସବୁ କରିବା ପାଇଁ, ଯେହେତୁ ଆମ ଭିଡ଼ିଓରେ କିଛି ଆପଣମାନେ ଶିଖିବାରେ ବି ପାଇବେ, ଛୁଆଙ୍କୁ ବି ବହୁତ ଭଲ ଲାଗିବ, ଛୁଆଙ୍କ ପାଇଁ ବି ଭିଡ଼ିଓ କିଛି ରହୁଛି। ଆଉ ଚାଲନ୍ତୁ ଘରେ ଦେଖିବା କୁମକୁମ କ'ଣ କରୁଛନ୍ତି, ସମସ୍ତେ ଯାକ କ'ଣ କରୁଛନ୍ତି ଏବେ। ଏବେ ଖୁସିମା ଘରେ ଆସୁ ଆସୁ ଖୁସିମା ଏଠି ଥିଲା, ତ ତାକୁ ଡାଡି ନେଇଗଲେ ଯେ ବୁଲିବା ପାଇଁ। ଆଉ ଗୋଟେ ଜିନିଷ ମୁଁ କହିବି ସବୁ ଗାର୍ଡ଼ିଆନମାନଙ୍କୁ, ଖାସ୍ କରିକିନା ଯଦି ଆମ ଭିଡ଼ିଓ ଯଦି ମାନେ ଏଜେଡ଼ ପର୍ସନ୍ କି ଘରର କେଉଁ ବଡ଼ ଲୋକ ଯଦି ଦେଖୁଛନ୍ତି, ଗାର୍ଡ଼ିଆନ୍ ଦେଖୁଛନ୍ତି, ଯଦି ମନେକର ଯେଉଁ ଘରେ ଆପଣଙ୍କର ଘରେ ନାତି ନାତୁଣୀ ଛୁଆ ପିଲା ଯଦି ଛୋଟ ଛୁଆ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ଟିକେ ଆପଣମାନେ ଧରନ୍ତୁ, ଗେଲ କରନ୍ତୁ, ସ୍ନେହ ମମତା ଦିଅନ୍ତୁ। ଆଉ ଗୋଟେ ଗୋଟେ ଜାଗାରେ କମେଣ୍ଟସ୍ ଆସିଯାଏ ଯେ ଭାଇ, ଆପଣଙ୍କ ଘରେ ତ ସମସ୍ତେ ହେଲ୍ପ କରୁଛନ୍ତି, ସମସ୍ତେ ଧରାଧରି କରିଦେଉଛନ୍ତି ବେବିକୁ, ଆଉ ସେଥିଲାଗି କିଛି ପ୍ରୋବ୍ଲେମ୍ ହେଉନି। ସତ କଥା, ଆମ ଘରେ ସମସ୍ତେ ତା ପଛରେ ଲାଗିଛନ୍ତି। କେହି ବି ମାନେ କିଛି ସମୟ ବି ଛାଡ଼ିକିନା ତାକୁ ଯାଆନ୍ତି ନାହିଁ। ସମସ୍ତେ ସବୁବେଳେ ଖୁସିମା ପଛରେ ଲାଗିଥାନ୍ତି, ଜଣେ ପରେ ଜଣେ। ତ ପ୍ଲିଜ୍ ଯଦି ଆପଣମାନେ ବି ଯଦି ବେବିଟାକୁ ଟିକେ ଧ୍ୟାନ ଦେଇକି ଧରିଦେବେ କି ଖେଳେଇଦେବେ କି ବୁଲେଇଦେବେ କି ହେଲେ କ'ଣ ପାଇଁ ନା କ'ଣ ହୁଏ ନା, ତା ମା ବି ଆରାମସେ କାମ ଦାମ କରିପାରିବ ଆଉ ତାକୁ ବେଶୀ ହଇରାଣ ପଡ଼ିବନି। ପ୍ଲିଜ୍ ସମସ୍ତେ ଟିକେ ପିଲାମାନଙ୍କୁ ଧ୍ୟାନ ଦିଅନ୍ତୁ, ପିଲାମାନଙ୍କୁ ସ୍ନେହ କରନ୍ତୁ, ମମତା କରନ୍ତୁ, ଆଉ ସେଇଥିରେ ବହୁତ ଖୁସି ଲାଗେ ଗୋଟେ। ଆଉ ଆଜିର ପାଗ ତ ଆପଣମାନେ ଦେଖିଲେ କେତେ ସୁନ୍ଦର ପାଗ। ଆଉ ଚାଲନ୍ତୁ ଯିବା ଏବେ ଘରେ କ'ଣ କରୁଛନ୍ତି, କ'ଣ ଖାନା ପିନା ଅଛି ପଚାରିବା। ଗାଇଜ୍, ଏବେ ଦେଖିପାରୁଥିବେ ମୁଁ ଖାଇବା ପାଇଁ ବସିଯାଇଛି। ବହୁତ ଜୋରେ ବି ଭୋକ ହେଲାଣି ଆଉ ଟାଇମ୍ ବି ଦେଖନ୍ତୁ 2ଟା ବାଜିଗଲାଣି। ଖୁସିମା ଯାଇଛି ଆମର ବୁଲିବା ପାଇଁ ଆଉ କୁମକୁମ ଏଠି ବସିଛନ୍ତି, ଖାନା ଖାଉଛୁ ଆଉ ସମସ୍ତେ ବସିକି ଏବେ। ତ ପେଟ ପୂଜା ଟିକେ ଭଲସେ ହେଇଯିବ, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେବ। ଫାଇନାଲି ଗାଇଜ୍, ଖାନା ପିନା ବି ଏବେ ସରିଗଲା। ଗାଇଜ୍, ଦେଖିପାରୁଥିବେ କୁମକୁମ ଦେଇଦେଲେ ଚା ଟିକେ, ଆଉ ଖୁସିମା ଦେଖନ୍ତୁ ଏଇ ଗେଲ ହେଉଛି। କର୍ମମୟ ଜୀବନ ଗାଇଜ୍। ଆଉ ଏବେ ଯିବା ପୁଣି ଅଫିସକୁ ପଳେଇବା। ପୁଣି ଏ ଭିଡ଼ିଓଟାକୁ ଆସିଲେ କଣ୍ଟିନ୍ୟୁ କରି ଆପଣମାନେ ଭିଡ଼ିଓରେ ବନେଇକି ନଥାନ୍ତୁ। ଆଜିର ଗୋଟେ ବ୍ଲଗ୍ ବହୁତ ଖାସ୍ ବ୍ଲଗ୍ ହେବ, ବହୁତ ସାରା ଭଲ ଭଲ କଥା ହେବା, ତ ଆପଣମାନେ ଭିଡ଼ିଓରେ ବନେଇକି ନଥାନ୍ତୁ। ଗାଇଜ୍, ଏବେ ଜଷ୍ଟ ଆସିକିନା ମୁଁ ଘରେ ପହଞ୍ଚିଲି, ଫ୍ରେଶ୍ ଫ୍ରେଶ୍ ବି ହେଇଗଲି। ଏବେ ସମୟ ହେଉଛି, ଆପଣମାନେ ଏଠୁ ଦେଖିପାରୁଥିବେ, 8ଟାରୁ 8:30 ଭିତରେ ଆମର ଖାଇବାଟା କମ୍ପ୍ଲିଟ୍ ହେଇଯାଏ। ତ ଖୁସିମାର ବି ଦେଖନ୍ତୁ ଗୋଟେ ଟାଇମିଂ ଆଜି ବତଉଛି, ମାନେ ଠିକ୍ 8ରୁ 8:30 ହେବ, ମାନେ ସେ ଖାଇ ପିଇକି ପୁରା ଶୋଇବ। ଆଉ ରାତି 4ଟା 4:30ରୁ ଉଠି ଯାଉଛି। ଏଡ଼ିକି ଛୁଆଟା ରାତି 4ଟା 4:30ରୁ ଉଠୁଛି, ମାନେ ଭାବନ୍ତୁ ମାନେ କେତେ ସିନସିୟର୍ ଅଛି ସେ। ମାନେ ବହୁତ ବହୁତ କଥା, ମାନେ ବହୁତ ଖାଲି ଛୋଟ ଛୁଆ ଟିକେ ଜିଦ୍ କରନ୍ତି କେତେବେଳେ କେତେବେଳେ, ଯଦି ତା ମୁଣ୍ଡକୁ ଯଦି ଭୂତ ଚଢ଼ିଛି, ଜିଦ୍ କରିବ ଟିକେ ଖାଲି। ମାନେ ସବୁ ମାନେ ଏମିତି ଜିଦ୍ ନୁହେଁ କି ଯେ ମାନେ ସବୁ ଜିନିଷ ମାଗିବ, ଏଟା ଦିଅ ସେଟା ଦିଅ, ନାହିଁ। ମାନେ ଘରୋଇ ଜିନିଷରେ ସେ କରିବ, ସେ କେଉଁଠି ଚଢ଼ିଯିବ ଟିକେ, କେଉଁଠି କ'ଣ ମାନେ ମାଗିବ, ମାନେ ଖାଇବା ଜିନିଷ କ'ଣ ଇଏ ସବୁ, ଏଇସବୁ ଜିନିଷ ଗୁଡ଼ାକରେ ଟିକେ ଜିଦ୍ କରେ। ନହେଲେ ଛୋଟ ଛୋଟ ଅଲଗା ଜିନିଷ କିଛି ନାହିଁ। ଆଉ ବାହାରକୁ ଯଦି ଯାଉଛି ଆମ ସାଙ୍ଗରେ, ମାନେ ବିଲକୁଲ ହଇରାଣ କରେନି କିଛି ବି ଜିନିଷରେ। ଜିଦ୍ ବୋଲି କିଛି ନାହିଁ, ଯାହା ଦେଲେ ଯାହା ଇଏ କଲେ ସେ ଖାଇବ ଟିକେ। ଖାଲି ଘରେ ଟିକେ ଷଣ୍ଢ ହୁଏ। ଆମେ ଯଦି ଯେଉଁମାନେ ବି ମେହନତ କରିକି କିଛି ଭଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଗାଇଜ୍, ଆମେମାନେ ତାଙ୍କୁ ଟିକେ ସପୋର୍ଟ ଦେଉନି। ମୁଁ ଖାଲି ମୋ ପାଇଁ ବି କହୁନି, ଆଉ ମାନଙ୍କର ବି ମୁଁ ଦେଖେ, ଯେଉଁମାନେ କିଛି ଯଦି ଭଲ ଭିଡ଼ିଓ ଛାଡ଼ୁଥିବେ, ସେ ଭିଡ଼ିଓ ଗୁଡ଼ାକରେ ଭ୍ୟୁଜ୍ ବହୁତ କମ୍ ଯାଇଥାଏ। କ'ଣ ପାଇଁ ନା ଲୋକମାନେ ଟିକେ ଦେଖନ୍ତି, ଚାଲ ବେଶୀ ଗାଉଛି କହିକି ବି ସ୍କିପ୍ ବି କରିଦେଉଥିବେ। କିନ୍ତୁ ଆପଣମାନେ ଯଦି ନିଜେ ଟିକେ ଜାଣିବେ, ନିଜେ ଦେଖିବେ, ନିଜେ ଶିଖିବେ, ତ ଆପଣମାନଙ୍କର ଛୁଆମାନଙ୍କୁ ବି ସେ ଜିନିଷ ଭଲ ବତେଇ ପାରିବେ। ଖାଲି ଏମିତିକା ନୁହେଁ ଯେ ହଁ ଚାଲ ଏଇଟା ଏଥିରୁ ତ ଜ୍ଞାନ ମିଳୁନି କିଛି, ଏଣ୍ଟରଟେନମେଣ୍ଟ ନାହିଁ କିଛି, ଆଖିକୁ ଦେଖିଲା ଭଳିଆ ଜିନିଷ ନାହିଁ, ତ ଆମେ କ'ଣ ପାଇଁ ଦେଖିବା? ଗାଇସ୍, ଚିନ୍ତାଧାରା ଟିକେ ବଦଳାନ୍ତୁ। ଯେଉଁମାନେ ଆଲତୁ ଫାଲତୁ କଣ୍ଟେଣ୍ଟ ସବୁ ମାନେ କ୍ରିଏଟ୍ କରିକି ଭ୍ୟୁଜ୍ ମାନେ ଆଣୁଛନ୍ତି, ସେମାନେ ହୁଏତ ସେ ଜାଗାରେ ଟିକେ ମାନେ ଆଉ କରିବେନି ସେଇଭଳିଆ ଭିଡ଼ିଓ, ଯଦି ଆପଣମାନେ ତାଙ୍କ ଭିଡ଼ିଓକୁ ଯଦି ଦେଖିବେନି।
ଆଉ ଗାଇଜ୍, ଆପଣମାନେ ହିଁ ଦେଖୁଛନ୍ତି, ଆପଣମାନେ ହିଁ କମେଣ୍ଟସ୍ ଦେଉଛନ୍ତି, ଆପଣମାନେ ହିଁ ପଛେ କହୁଛନ୍ତି ଯେ ସେ ଏମିତି କରୁଛି, ସେମିତି କରୁଛି, ସେମିତି ଇଏ କରୁଛି। କାହିଁକି ଆମେ ତ ଯଦି ନ ଦେଖିବା, ସେ ତ ଆଉ ଇଣ୍ଟରେଷ୍ଟ ହେବନି ସେଇଭଳିଆ ଭିଡ଼ିଓ କରିବା ପାଇଁ, ଯାହା ତାହା ଏଠୁ ସେଠୁ ଭିଡ଼ିଓ। ତ ଗାଇଜ୍, ଆମେମାନେ ହିଁ ତାଙ୍କୁ ସପୋର୍ଟ ଦେବା ଦ୍ୱାରା ହିଁ ସେମାନେ ଅଧିକା ସେଇ ଭିଡ଼ିଓ ସବୁ କରୁଛନ୍ତି। ତ ମୁଁ କହିବି ଯେ ଯଦି ଆମେ ତ ପୁରା ଟୋଟାଲ୍ ସମାଜକୁ ଆମେ ଚେଞ୍ଜ କରିପାରିବାନି, ଯଦି ଆମ ଭିତରେ ଯଦି କିଛି ଭଲ ଗୁଣ ଅଛି, ତ ଆମେ ସେଇ ଭଲ ଗୁଣକୁ ନେଇକିନା ହିଁ କିଛି ଭିଡ଼ିଓ କଲେ ଯଦି ଲୋକମାନେ କି ଆପଣମାନେ ଯଦି ସପୋର୍ଟ ଦେବେ, ସେଇ ଭିଡ଼ିଓ ଟାଇପ୍ର ହିଁ ସବୁବେଳେ କରୁଥିବା ବି। ଆଉ ଯିଏ ବି ହଉ, ମୁଁ ହୁଏ କି ଆଉ ବି ଯିଏ ବି ହଉ, ତାଙ୍କ ଭିଡ଼ିଓ ଗୁଡ଼ାକୁ ଯାଇକିନା ଆପଣମାନେ ଦେଖନ୍ତୁ, ଛୁଆଙ୍କୁ ଶିଖାନ୍ତୁ, ଛୁଆଙ୍କୁ ବି ଦେଖାନ୍ତୁ ଯେ ତାଙ୍କ ମାଇଣ୍ଡରେ କିଛି ମାନେ ଭଲ ଚିନ୍ତା ଆସିବ। ଆଉ ଏଠୁ ସେଠୁ ଭିଡ଼ିଓକୁ ଦେଖିକିନା କ'ଣ ଫାଇଦା? ଆପଣମାନେ ନିଜେ କୁହନ୍ତୁ ଏଇ ଜିନିଷ, ମୁଁ ଭୁଲ କହୁଛି ନା ଠିକ୍ କହୁଛି? ତ ଆଶା କରୁଛି ଆପଣମାନେ ଭଲକୁ ସପୋର୍ଟ କରିବେ ବହୁତ ମାତ୍ରାରେ, ଆଗକୁ ଏମିତି ବଢ଼େଇ ନେବେ। ଆଉ ଆପଣମାନଙ୍କ ପାଇଁ ଖୁସିକୁ ଯେଉଁ ସଂସ୍କାର ଶିଖା ହେଉଛି, ଖାଲି ଖୁସି ପାଇଁ ନୁହେଁ, ଏ ଟୋଟାଲ୍ ଓଡ଼ିଶା ସାରା ସବୁ ଛୁଆଙ୍କ ପାଇଁ। ହୁଏତ ଖୁସି ଆଜି ଯଦି ଶିଖୁଛି, ସେଇ ଭିଡ଼ିଓ ଦେଖିକି ଆଉ କେଉଁ ଛୁଆ ଶିଖିବ। ଆମର ମୋଟିଭ୍ ହେଉଛି ସେଇଟା। ତ ଆପଣମାନେ କୁହନ୍ତୁ, କେଉଁଟାକୁ ସପୋର୍ଟ କରିବେ? ଭଲକୁ ସପୋର୍ଟ କରିବେ ନା ଏଠୁ ସେଠୁ ଭିଡ଼ିଓକୁ ଆପଣମାନେ ସପୋର୍ଟ କରିବେ? ତ ଅବଭିୟସଲି ଆପଣମାନେ ଭଲକୁ ହିଁ ସପୋର୍ଟ କରିବେ। ଆପଣମାନେ ଭଲ ମଣିଷ, ଭଲକୁ ହିଁ ସପୋର୍ଟ କରିବେ। ତ ପ୍ଲିଜ୍ ଆମେମାନେ ସବୁବେଳେ ଭଲ ଭିଡ଼ିଓକୁ ସପୋର୍ଟ କରିବା। ଏଠୁ ସେଠୁ ଭିଡ଼ିଓକୁ ଯଦି ଆପଣମାନେ ଦେଖିବେ, ତ ସେଇ ଜିନିଷ ଗୁଡ଼ାକ ସମସ୍ତଙ୍କ ପାଖକୁ ଯିବ। ଆଉ ଯେଉଁ କ୍ରିଏଟର୍ସ ମାନେ ବି ସେଇ ଟାଇପ୍ର ଆଲତୁ ଫାଲତୁ ଭିଡ଼ିଓ, ମୁଁ ଏଠି କାହାରି ନାଁ ନାହିଁ, ଯେଉଁ କ୍ରିଏଟର୍ସ ବି ଆଲତୁ ଫାଲତୁ ଭିଡ଼ିଓ ବନାଉଥିବେ, ସେମାନଙ୍କୁ ଯଦି ଆମେ ଭିଡ଼ିଓ ନ ଦେଖିବା, ଅବଭିୟସଲି ସେ ଭଲ ଭିଡ଼ିଓ ଉପରକୁ ଯିବେ, କିଛି ମାତ୍ରାରେ ତ ଯିବେ। ଆଉ ଆମେମାନେ ଦେଖୁଛେ ବୋଲି ତାଙ୍କର ଭ୍ୟୁଜ୍ ଯାଉଛି, ଖୁସି ହେଇକି ସେଇଭଳିଆ ଭିଡ଼ିଓ ହିଁ ସବୁ ପକାଉଛନ୍ତି। ତ ପୁରା ଫେଲି ଯାଇଛି ଦୁନିଆ ସାରା ମାନେ ଏମିତି ସବୁ ଜିନିଷ, ଆଉ ତାର ଦାୟୀ ହେଉଛି ଆମେମାନେ। ତ ଭାଇ, ସେତିକି କହିବି, ଯଦି ଆପଣମାନେ ଏଇ ଛୋଟ କଥାଟାକୁ ଯଦି ଭଲ ଲାଗିଥିବ, ତ ସମସ୍ତଙ୍କ ପାଖକୁ ସେୟାର କରିବେ ଆଉ ଭଲ ଭଲ କ୍ରିଏଟର୍ସମାନଙ୍କୁ ଆପଣମାନେ ସପୋର୍ଟ କରନ୍ତୁ ବହୁତ ମାତ୍ରାରେ। ତ ଚାଲନ୍ତୁ ଦେଖିବା ଘରେ ଆଜି ରୋଷେଇବାସ କ'ଣ ହେଇଛି, କୁମକୁମ କ'ଣ ବନାଉଛନ୍ତି। ଆଉ ଖୁସିମା ଯାଇଛି ପଡ଼ୋଶୀ ଘରକୁ ଟିକେ ବୁଲିବା ପାଇଁ, ମୋ ମମିଙ୍କ ସାଙ୍ଗରେ ଗଲା ପଡ଼ୋଶୀ ଘରକୁ ବୁଲିବା ପାଇଁ, ଆସୁଥିବ ଏବେ। ଆଉ ସେ ଘରେ ଡାଡି ଆଉ କୁମକୁମ ରୋଷେଇ କରୁଛନ୍ତି। କିନ୍ତୁ ଡାଡି ଦେଖନ୍ତୁ, ଆମ ପରିବାରରେ କେମିତି କାନା ସବୁଦିନ ସନ୍ଧ୍ୟାରେ କିଏ ନା କିଏ କିଛି କୁମକୁମକୁ ହେଲ୍ପ କରିଦିଅନ୍ତି, ତାଙ୍କୁ ସପୋର୍ଟ ଦିଅନ୍ତି, ମାନେ ଯେମିତିକି ବେଶୀ ପ୍ରେସର୍ କିଛି ଜିନିଷରେ ବି ନ ପଡ଼ୁ। ଦେଖନ୍ତୁ, ଡାଡି ଯାଇକି ରୋଷେଇ ଘରେ ରୁଟି କରିଦେଉଛନ୍ତି, କୁମକୁମ ବେଲି ଦେଲେ, ଆଉ ଯାହା କୁମକୁମର କାମ ସେ କରୁଛନ୍ତି, ଆଉ ପୁଣି ଡାଡି ବି ରୁଟି ବେଲି ଦେଉଛନ୍ତି। ଯଦି ଆପଣମାନଙ୍କ ପରିବାରରେ ବି ଅଛନ୍ତି, ଯଦି କିଏ ନୂଆ ଯଦି ଝିଅ ଅଛି ତ କି ନୂଆ ବୋହୂଟେ ଅଛି, ତ ଆପଣମାନେ ଏମିତି ତାକୁ ଯଦି ଟିକେ ସପୋର୍ଟ କରିଦେବେ କି ଭଲ ପାଇବେ ଟିକେ ତାକୁ, ଭାବନ୍ତୁ କେତେ ଖୁସି ଲାଗିବ। ତ ଚାଲନ୍ତୁ କୁମକୁମକୁ ଟିକେ ପଚାରିବା କ'ଣ ରୋଷେଇ କରୁଛନ୍ତି ଆଜି, ଆଉ ଡାଡି ବି କ'ଣ କରୁଛନ୍ତି ଦେଖିବି। କୁମକୁମ, କ'ଣ କରୁଛ? କ'ଣ ଚାଲିଛି?
ରୋଷେଇ ସରିଲା।
ଆଉ ଦେଖନ୍ତୁ, ଆମର ଏଇ କାଠ ଆଲମିରାଟା ନା ବହୁତ ବର୍ଷରୁ ଅଛି। ଦେଖନ୍ତୁ, ଏମିତି ଏଇ ବେବିର ଫଟୋ, ହଁ, ବେବିର ଫଟୋ ଗୁଡ଼ାକ ଏମିତି ଥିଲା ନା, ଏଇଟା ମୁଁ ବଦମାସି ହେଇକି ଚିରି ଦେଇଛି ସବୁ। ଦେଖି, ଛଅଟା ଥିଲା। ଏ କାଠ ଆଲମିରା ଦେଖନ୍ତୁ, ଆଜି ତକ ବି ଆମ ଘରେ ଅଛି, ଯେଉଁଟାକି ମୋର ଜନ୍ମ ବେଳଠୁ ଥିଲା। ଆଉ ଦେଖନ୍ତୁ, କୁମକୁମ ସଜେଇ ସଜେଇକି କ'ଣ କ'ଣ ସବୁ ଜିନିଷ ରଖିଛନ୍ତି ଏଇଥିରେ। ଆଉ ଦେଖିବା ଚାଲନ୍ତୁ ଡାଡି କ'ଣ କରୁଛନ୍ତି। କ'ଣ କରୁଛ ନା? ଆଉ ଦେଖନ୍ତୁ, ଝିଅକୁ ଡାଡି ସବୁଦିନ ଏମିତି ସନ୍ଧ୍ୟାରେ ହେଲ୍ପ କରନ୍ତି। ଆଉ ଏଇ ରୁଟିଟା ହେଉଛି ଆମ ଖୁସିମା ପାଇଁ ବତ୍ରା ହେଇଛି, ଖୁସିମା ଖାଇବ। ହଁ, ଏକ ମିନିଟ୍, ଲାଇକ୍ କରିନାହାନ୍ତି ନା? ପ୍ଲିଜ୍ ଗୋଟେ ଲାଇକ୍ କରିଦେଇକି ଯାଆନ୍ତୁ, ଆଉ ସବସ୍କ୍ରାଇବ୍ ବି ଗୋଟେ କରିଦେଇଥାନ୍ତୁ। ଆଉ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ କେଉଁ ଭଳିଆ କୁମକୁମ ବନେଇଛନ୍ତି। ଠିକ୍ ଅଛି। ଆଉ ଜୀବନରେ ସବୁବେଳେ ମୁହଁରେ ଟିକେ ସ୍ମାଇଲ୍ ରଖିଥିବେ। ସେଇଟା ସ୍ମାଇଲ୍ ଟିକେ ପାଇଁ ଲୋକମାନେ ତଡ଼ପି ଯାଉଛନ୍ତି। ଯେଉଁମାନେ ସ୍ମାଇଲ୍ ଟିକେ କରୁନଥିବେ କି ହସ ଖୁସି ରହୁନଥିବ ତାଙ୍କ ଜୀବନରେ, ମାନେ ଭାବନ୍ତୁ କେମିତି ତାଙ୍କ ମାନେ କିଛି ଦୁଃଖ ଯଦି ଥିବ, ତ ପ୍ଲିଜ୍ ଦୁଃଖ ଫୁଖ ସବୁକୁ ପୁରା ଏମିତି କରିକି ଫିଙ୍ଗିକି ଆପଣମାନେ ଜୀବନରେ ଟିକେ ସ୍ମାଇଲ୍ ରଖନ୍ତୁ ଆଉ ସବୁବେଳେ ଏମିତି ଟିକେ ଟିକେ ଖୁସି ହେଉଥାନ୍ତୁ।
ଏ ତାକୁ ଦାଦା ଦେଇଛନ୍ତି ଖୁସିରେ, ଦୁଇଟା ଦେଇଥିଲେ, ଗୋଟେ ଖାଇଦେଲା, ଗୋଟେ ଆଣିଛି।
ତତେ ମୁଁ ମନା କରିଥିଲି ନା ଏଇଗୁଡ଼ା ଖାଇବୁନି। ଏରେ କୁରକୁରି ଗୁଡ଼ା ଖାଇବା ଭଲ ନୁହେଁ।
ରହରେ, ତା ଦାଦା ଦେଇଛନ୍ତି ଖୁସିରେ, ଆଉ ତା ମା ଲାଗି ମୋଟର ଧରିକି ଆଇଛି ଏଟା।
ଖୁସିମା ଆକ୍ଚୁଆଲି କୁରକୁରି ଫୁରକୁରି କିଣିକି ଦିଆ ହଉନି। ଏମିତି କେତେବେଳେ କେମିତିକା 3 ମାସ 2 ମାସରେ ଥରେ ଲେଖା ବାଇଚାନ୍ସ ଯଦି ଟିକେ ମନ କରିକି ଯଦି କୁରକୁରି ଫୁରକୁରି ଡାଡି ଆଣି ଦିଅନ୍ତି ଖୁସିରେ, କ'ଣ କରିବା ଆଉ ଆମେ ନହେଲେ ସେମିତିକା ଛୁଆଙ୍କୁ ଯେମିତି ଅଲଗା ଲୋକ କୁରକୁରି ଦେଉଛନ୍ତି, ସେମିତି କୁରକୁରି ଫୁରକୁରି କିଛି ଦିଆ ହେଉନି। ଆପଣମାନେ ଟିକେ ଭିଡ଼ିଓରେ ଦେଖିକିନା ବି ମୋତେ ବହୁତ ଭଲ ବତେଇଥିଲେ ଯେ ଭାଇ, ଆପଣମାନେ କୁରକୁରି ଛୁଆଙ୍କୁ ଦେବେନି। ସତ କଥା, ମୁଁ ଆପଣମାନଙ୍କ କଥାକୁ ରଖୁଛି। ଛୁଆଙ୍କୁ ବି କୁରକୁରି ଦିଆ ହେଉନି। କେତେବେଳେ କେମିତି ପଡ଼ିଶା, ଆଜି ଏମିତି ପଡ଼ିଶା ଘର ଗୋଟେ ଛୋଟ ଛୁଆ ବୋଲି ଦେଇଦେଲେ, ଆଉ ସେ ଜାଗାରେ ତ ମନା କରି ହୁଏନି ନା, ପଡ଼ିଶା ଘର ଯଦି ଦେଇଦେବେ। ଆଉ ତ କେତେବେଳେ ଡାଡି ବି କେତେବେଳେ ମଝି ମଝିରେ ଗୋଟେ ଦୁଇଟା ଆଣି ଆସନ୍ତି କି ପଡ଼ିଶା ଘର ଦେଇଦେଲେ। ସେମିତି ସବୁବେଳେ ଛୁଆଟା କୁରକୁରି ଆମେ ଦିଆ ହେଉନି ତାକୁ ଖାଇବା ପାଇଁ। ସୁଜି ମଣ୍ଡା ପିଠା ଦେଖିପାରୁଥିବେ ଗାଇଛି, କେତେ ବଢ଼ିଆ ବନେଇଛି। ଆଉ ପୁର ଦେଖନ୍ତୁ କେତେ ସୁନ୍ଦର ଦେଇଛନ୍ତି ତା ଭିତରେ, ଆଉ ବହୁତ ହି ଟେଷ୍ଟି ଲାଗୁଛି। ଚାଲନ୍ତୁ, ମୁଁ ଏବେ ଖାଇକିନା ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ହୁଁ ହୁଁ ଏବେ କେମିତି ଭଲ ଲାଗୁଛି। ଏବେ କହୁଥିଲେ ଯେ ଏବେ ହେଇନି, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଏଇ ଆଣିକି ଧରେଇଦେଲେ। ଆଉ ଆପଣମାନଙ୍କୁ ଯଦି ଏଇ ଛୋଟିଆ ବ୍ଲଗ୍ଟା ଭଲ ଲାଗିଥିବ, ତ ଲାଇକ୍ କରିକି ଚ୍ୟାନେଲରେ ଆମର ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବେଠୁ। ଆଉ ଖୁସିମାକୁ ଦେଖିପାରୁଥିବେ ଗାଇଜ୍, ଖୁସିମା ଏବେ ଖାନା ଖାଇବ ତାର।
Good night, friends. Evening.
हम हेरा ही। ଓକେ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଆମ ପରିବାରଠୁ ଯଦି ଆପଣମାନେ କିଛି ଶିଖିବାରେ ପାଉଥିବେ, ତ ବହୁତ ସାରା ଧନ୍ୟବାଦ। ତ ଗାଇଜ୍, ଆଜିର ଛୋଟିଆ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଗୋଟେ ଫ୍ରେଶ୍।